ଇଣ୍ଟରନେଟ, ଆମେ ସମସ୍ତେ ପ୍ରତିଦିନ ଏହାକୁ ବ୍ୟବହାର କରୁଛେ। କିନ୍ତୁ କେବେ ଭାବିଛେ ଏଇଟା ପ୍ରକୃତିରେ କେମିତି କାମ କରେ? ଏହା କୌଣସି ଯାଦୁ ନୁହେଁ, ବରଂ ମଣିଷ ତିଆରି ଏକ ଜବରଦସ୍ତ ସିଷ୍ଟମ। ତେବେ ଚାଲନ୍ତୁ, ଆଜି ଏହାର ପର୍ଦ୍ଦା ହଟେଇ ଦେଖିବା ଏହା ଭିତରେ ପ୍ରକୃତରେ କ'ଣ ସବୁ ଚାଲିଛି।
ଆମର ଏହି ଯାତ୍ରା ଗୋଟିଏ ସରଳ ପ୍ରଶ୍ନରୁ ଆରମ୍ଭ ହେଉଛି। ଥରେ ଲେଖକଙ୍କୁ ତାଙ୍କ ସାଙ୍ଗ ପଚାରିଲେ, "ଆରେ, ସେ କମ୍ପ୍ୟୁଟର ଆଉ ତାରର ଗହନ କଥା ଛାଡ଼, ମୋତେ ସିଧାସଳଖ କୁହ, ଏ ଇଣ୍ଟରନେଟ୍ ଜିନିଷଟା କ'ଣ ଆଉ ଏହା କୁଆଡ଼େ ଯାଉଛି?" ତେଣୁ ଏହା କେବଳ ଟେକ୍ନିକାଲ କଥା ନୁହେଁ, ବରଂ ଏହାକୁ ମୂଳରୁ ବୁଝିବାର ଏକ ଚେଷ୍ଟା। ଚାଲନ୍ତୁ, ଏହି ପ୍ରଶ୍ନର ଉତ୍ତର ଖୋଜିବା।
ଆଚ୍ଛା, ଇଣ୍ଟରନେଟ ଭଳି ଏକ ବିଶାଳ ଜିନିଷକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ତାର ଭାଷା ଶିଖିବାକୁ ପଡ଼ିବ। ଯେମିତି କୌଣସି ବହି ପଢ଼ିବା ପୂର୍ବରୁ ଆମେ ଅକ୍ଷର ଶିଖୁ, ଠିକ୍ ସେମିତି। ଆଉ ଏହାର ଆରମ୍ଭ ହୁଏ ଗୋଟିଏ ବହୁତ ସରଳ କଥାରୁ। ଦେଖନ୍ତୁ, ତଥ୍ୟକୁ ବୁଝିବାର ଦୁଇଟି ଉପାୟ ଅଛି, ଆନାଲଗ ଆଉ ଡିଜିଟାଲ। ଆନାଲଗ ମାନେ ଗୋଟେ ଲଗାତାର ସିଗ୍ନାଲ, ଯେମିତି ଆମେ କଥା କହିଲେ ଯେଉଁ ଧ୍ୱନି ତରଙ୍ଗ ବାହାରେ। କିନ୍ତୁ କମ୍ପ୍ୟୁଟର ଏମିତି ବୁଝିପାରେନି। ସେ କ'ଣ କରେ? ସେହି ତରଙ୍ଗକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେଇ ତାକୁ ନମ୍ବରରେ ବଦଳେଇ ଦିଏ। ବାସ୍, ଏହି ଛୋଟ ଆଇଡିଆ ଉପରେ ହିଁ ପୁରା ଡିଜିଟାଲ ଦୁନିଆ ତିଆରି।
ଆଉ ସବୁଠୁ ମଜାର କଥା କ'ଣ ଜାଣନ୍ତି? ପ୍ରଥମ ଡିଜିଟାଲ ନେଟୱାର୍କ କମ୍ପ୍ୟୁଟର ପାଇଁ ନଥିଲା, ଏହା ଥିଲା ଟେଲିଗ୍ରାଫ ପାଇଁ। ସେତେବେଳେ ତାର ଦେଇ କେବଳ ଟକ୍ ଟକ୍ ଶବ୍ଦ ପଠାଯାଉଥିଲା, ଯାହାକୁ ଆମେ ଡଟ୍ ଆଉ ଡ୍ୟାଶ୍ ବୋଲି କହୁ। ଆଜିର କମ୍ପ୍ୟୁଟର ବି ଠିକ୍ ସେହି କାମ କରେ, କେବଳ ଟିକେ ଅଲଗା ଢଙ୍ଗରେ।
ଆଉ ଆଜିର ସେହି ଡଟ୍ ଆଉ ଡ୍ୟାଶ୍ର ନୂଆ ନାଁ ହେଉଛି ବିଟ୍। ଗୋଟେ ଜିରୋ କିମ୍ବା ଗୋଟେ ୱାନ୍। ଆମେ ଇଣ୍ଟରନେଟ୍ରେ ଯାହା ବି ଦେଖୁଛେ, ଇମେଲ୍ ହେଉ, ଗୀତ ହେଉ କି ଭିଡିଓ, ସବୁକିଛି କେବଳ ଏହି ଦୁଇଟି ନମ୍ବର ଜିରୋ ଆଉ ୱାନ୍ର ଏକ ଲମ୍ବା ଲାଇନ୍। ଏହା ହିଁ ଡିଜିଟାଲ ଦୁନିଆର କ ଆଉ ଖ।
ଠିକ୍ ଅଛି, ତେବେ ଆମେ ଡିଜିଟାଲ ଭାଷା ତ ବୁଝିଗଲେ। କିନ୍ତୁ ଏସବୁକୁ ଯୋଡ଼ିବା ପାଇଁ ଇଣ୍ଟରନେଟ୍ର କାହିଁକି ଦରକାର ପଡ଼ିଲା? କାରଣ ସେତେବେଳେ ଗୋଟେ ବହୁତ ବଡ଼ ସମସ୍ୟା ଥିଲା।
ଭାବି ଦେଖନ୍ତୁ ତ ଟିକେ, 1970 ଦଶକର କଥା। ସେତେବେଳର କମ୍ପ୍ୟୁଟର ନେଟୱର୍କଗୁଡ଼ିକ ଥିଲେ ଅଲଗା ଅଲଗା ସହରର ଟେଲିଫୋନ୍ ଲାଇନ୍ ଭଳି। ମାନେ କଟକର ଲୋକ କେବଳ କଟକ ଭିତରେ ଫୋନ୍ କରିପାରିବେ, ଭୁବନେଶ୍ୱରକୁ ନୁହେଁ। କାରଣ ଦୁଇଟା ନେଟୱର୍କ ସମ୍ପୂର୍ଣ୍ଣ ଅଲଗା ଥିଲା। କମ୍ପ୍ୟୁଟରଗୁଡ଼ିକ ବି ଠିକ୍ ସେମିତି ନିଜ ନିଜ ଦୁନିଆରେ ବନ୍ଦ ହୋଇ ରହିଥିଲେ, ପରସ୍ପର ସହ କଥା ହୋଇପାରୁନଥିଲେ।
ଆଉ ଏହି ସମସ୍ୟାର ସମାଧାନ କଲା ଆମେରିକାର ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ, ଡାର୍ପା। ସେମାନେ ଗୋଟେ ଜବରଦସ୍ତ ଆଇଡିଆ ବାହାର କଲେ। ସେମାନେ ଏକ ଏମିତି ନିୟମାନ ବା ସାଧାରଣ ଭାଷା ତିଆରି କଲେ, ଯାହାର ନାଁ TCP/IP, ଯାହାଦ୍ୱାରା ସବୁ ଅଲଗା ଅଲଗା ନେଟୱାର୍କ ପରସ୍ପର ସହ କଥାବାର୍ତ୍ତା କରିପାରିଲେ। ବାସ୍, ସେଇଠୁ ହିଁ ଇଣ୍ଟରନେଟ୍ର ପ୍ରକୃତ କାହାଣୀ ଆରମ୍ଭ ହେଲା।
ସେତେବେଳେ ବଡ଼ ବଡ଼ କମ୍ପାନୀମାନେ ଭାରି ଚାଲାକ ଥିଲେ। ସେମାନେ ନିଜର ବନ୍ଦ ସିଷ୍ଟମ ତିଆରି କରୁଥିଲେ। ମାନେ ଯଦି ଆପଣ ଗୋଟେ କମ୍ପାନୀର କମ୍ପ୍ୟୁଟର କିଣିଲେ, ତେବେ କେବଳ ସେହି କମ୍ପାନୀର ନେଟୱାର୍କରେ ହିଁ କାମ କରିପାରିବେ। ଏହା ଗ୍ରାହକଙ୍କୁ ଗୋଟିଏ ଜାଗାରେ ବାନ୍ଧି ରଖିବାର ଏକ ଉପାୟ ଥିଲା।
କିନ୍ତୁ ଇଣ୍ଟରନେଟ୍ର ଆଇଡିଆ ଥିଲା ପୂରାପୂରି ଉଲ୍ଟା। ଏହା ଥିଲା ଖୋଲା ବା ଓପନ୍। ଏହାର ମାନେ ଏହି ଟେକ୍ନୋଲୋଜି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଯିଏ ଚାହିଁବ, ଯେଉଁ କମ୍ପାନୀ ଚାହିଁବ, ଏହାକୁ ବ୍ୟବହାର କରିପାରିବ। ଆଉ ଏହି ସମସ୍ତଙ୍କ ପାଇଁ ଖୋଲା ନୀତି ହିଁ ଇଣ୍ଟରନେଟକୁ ଏତେ ଶୀଘ୍ର ସାରା ଦୁନିଆରେ ପହଞ୍ଚାଇଦେଲା।
ହଉ, ତେବେ ଇଞ୍ଜିନିୟରମାନେ ତ ଗୋଟେ ଜବରଦସ୍ତ ସୁପର ହାଇୱେ ତିଆରି କରିଦେଲେ, ଯେଉଁଥିରେ ସବୁ କମ୍ପ୍ୟୁଟର ଯୋଡ଼ି ହୋଇପାରିବେ। କିନ୍ତୁ ସେ ହାଇୱେରେ ଗାଡ଼ି ଚଳାଇବ କିଏ? ମାନେ ଆମ ଭଳି ସାଧାରଣ ଲୋକ ଏହାକୁ କେମିତି ବ୍ୟବହାର କରିବେ?
ନେଟୱାର୍କ ତ ତିଆରି ହୋଇଗଲା, କିନ୍ତୁ ଏବେ ଆଗକୁ କ'ଣ? ଏତେ ଶକ୍ତିଶାଳୀ ଜିନିଷକୁ ସାଧାରଣ ଲୋକଙ୍କ ପାଇଁ ସରଳ ଆଉ କାମିକା କରିବା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଏହାର ସମାଧାନ ଦୁଇଟି ବଢ଼ିଆ ଆଇଡିଆରୁ ଆସିଲା। ପ୍ରଥମଟି ହେଲା URL। ଏହାକୁ ଆପଣ ଭାବିପାରିବେ ଇଣ୍ଟରନେଟ୍ର ପୋଷ୍ଟାଲ ଆଡ୍ରେସ୍। ଯେମିତି ପ୍ରତି ଘରର ଗୋଟେ ଠିକଣା ଥାଏ, ସେମିତି ଇଣ୍ଟରନେଟ୍ରେ ଥିବା ପ୍ରତିଟି ୱେବସାଇଟ୍ ବା ଫାଇଲ୍ର ଗୋଟେ ନିଜସ୍ୱ ଠିକଣା ରହିଲା। ଆଉ ଦ୍ୱିତୀୟଟି ହେଲା HTML। ଏହା ହେଉଛି ସେଇ ଭାଷା ଯେଉଁଥିରେ ୱେବ୍ ପେଜ୍ ଗୁଡ଼ିକ ତିଆରି ହୁଏ। କିନ୍ତୁ ଏହାର ଅସଲ ଯାଦୁ ଥିଲା ହାଇପରଲିଙ୍କ। ଏହା ସାହାଯ୍ୟରେ ଆମେ ଗୋଟେ କ୍ଲିକ୍ରେ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଯାଇପାରିଲେ। ଏହି ଲିଙ୍କଗୁଡ଼ିକ ଏକାଠି ମିଶି ତଥ୍ୟର ଏକ ବୁଢ଼ିଆଣୀ ଜାଲ ଭଳି ତିଆରି କଲେ, ଆଉ ସେଥିପାଇଁ ତ ଏହାର ନାଁ ହେଲା ୱାର୍ଲଡ ୱାଇଡ୍ ୱେବ୍।
କିନ୍ତୁ କାହାଣୀ ଏତିକିରେ ସରିନି। ଇଣ୍ଟରନେଟ୍ର ସେହି ମୂଳ ଆଇଡିଆଗୁଡ଼ିକ ଆଜିର ଟେକ୍ନୋଲୋଜିକୁ କେମିତି ବଦଳାଇ ଦେଇଛି, ଚାଲନ୍ତୁ ସେ ବିଷୟରେ ଦେଖିବା।
ଦେଖନ୍ତୁ ତ, କମ୍ପ୍ୟୁଟିଂ କେତେ ବଦଳି ଯାଇଛି। ଗୋଟେ ସମୟ ଥିଲା ଯେବେ ପୂରା ଅଫିସ୍ ପାଇଁ ଗୋଟେ ବଡ଼ କମ୍ପ୍ୟୁଟର ଥିଲା, ଆଉ ଆଜି
ଆମ ପ୍ରତ୍ୟେକଙ୍କ ପାଖରେ ଫୋନ୍, ଲ୍ୟାପଟପ୍, ସ୍ମାର୍ଟ ଘଣ୍ଟା, କେତେ କ'ଣ ଡିଭାଇସ୍। ଏତେ ସବୁ ଡିଭାଇସ୍କୁ ସମ୍ଭାଳିବା ପାଇଁ କିଛି ନୂଆ ଦରକାର ଥିଲା।
ଆଉ ସେଇଠୁ ଆସିଲା କ୍ଲାଉଡ୍ କମ୍ପ୍ୟୁଟିଂର ଆଇଡିଆ। ଏହାର ମାନେ ହେଲା ଆମର ଫଟୋ, ଫାଇଲ୍, ଏପରିକି ଆପ୍ ଗୁଡ଼ିକ ଆମ ଫୋନ୍ରେ ନ ରହି ଇଣ୍ଟରନେଟ୍ରେ ଥିବା ବଡ଼ ଶକ୍ତିଶାଳୀ କମ୍ପ୍ୟୁଟରରେ ରହିବ। ଆମେ କେବଳ ଇଣ୍ଟରନେଟ୍ ଜରିଆରେ ଯେକୌଣସି ଜାଗାରୁ ତାକୁ ବ୍ୟବହାର କରିପାରିବା। ଆମ ଫୋନ୍ର ଷ୍ଟୋରେଜ୍ ବଞ୍ଚିଗଲା।
ଏହାପରେ ଇଣ୍ଟରନେଟ ଆହୁରି ଆଗକୁ ଗଲା। ଏବେ ଖାଲି କମ୍ପ୍ୟୁଟର କି ଫୋନ୍ ନୁହେଁ, ଆମ ଘରର ଟିଭି, ଫ୍ରିଜ୍, ଏସି, ଏପରିକି ଗାଡ଼ି ବି ଇଣ୍ଟରନେଟ ସହ ଯୋଡ଼ି ହୋଇଗଲାଣି। ଏହାକୁ ହିଁ କହନ୍ତି ଇଣ୍ଟରନେଟ ଅଫ୍ ଥିଙ୍ଗସ୍ ବା ଆଇଓଟି, ଯେଉଁଠି ସବୁ ଜିନିଷ ପରସ୍ପର ସହ କଥା ହୁଅନ୍ତି।
ତେବେ ଶେଷରେ ଆମେ ସେହି ମୂଳ କଥାକୁ ଫେରିଆସିବା। ଇଣ୍ଟରନେଟ କୌଣସି ଯାଦୁମନ୍ତ୍ର ନୁହେଁ, ଏହା କେବଳ କିଛି ବହୁତ ସରଳ କିନ୍ତୁ ଶକ୍ତିଶାଳୀ ଆଇଡିଆର ଫଳ।
ଏହାର ସଫଳତାର ରହସ୍ୟ ହେଉଛି ତିନୋଟି କଥା। ପ୍ରଥମତଃ, ଏହା ଖୋଲା, କୌଣସି ଗୋଟିଏ କମ୍ପାନୀର ନିୟନ୍ତ୍ରଣରେ ନାହିଁ। ଦ୍ୱିତୀୟରେ, ଏହା ନମନୀୟ ବା ଫ୍ଲେକ୍ସିବଲ୍, ଯେକୌଣସି ନୂଆ ଟେକ୍ନୋଲୋଜିକୁ ସହଜରେ ଆପଣେଇ ନିଏ। ଆଉ ତୃତୀୟରେ, ଏହା ବହୁତ ଦକ୍ଷ। ଏହି ତିନୋଟି ମୂଳଦୁଆ ହିଁ ଏହାକୁ ଆଜି ଏତେ ବଡ଼ କରିପାରିଛି।
ଗୋଟେ କଥା ଭାବିବାକୁ ହେବ, ଯେଉଁମାନେ ଏହାକୁ ତିଆରି କରିଥିଲେ, ସେମାନେ ଆଜିର ଫେସବୁକ୍, ୟୁଟ୍ୟୁବ୍ ବା ଅନଲାଇନ୍ ଗେମିଂ ବିଷୟରେ କେବେ କଳ୍ପନା ବି କରିନଥିଲେ। ଇଣ୍ଟରନେଟ୍ ହେଉଛି ଏକ ଖୋଲା ମଞ୍ଚ, ଯାହା ପ୍ରତିଦିନ ବଦଳୁଛି, ବଢ଼ୁଛି। ତେବେ ପ୍ରଶ୍ନ ହେଉଛି, ଏହାକୁ ନେଇ ଆଗକୁ କ'ଣ ତିଆରି ହେବ, ଭବିଷ୍ୟତରେ ଏହାର ରୂପ କ'ଣ ହେବ, ତାହା ବୋଧହୁଏ ଆମେ ହିଁ ସ୍ଥିର କରିବୁ।